ଆଧୁନିକତାରେ ଅଲୋଡ଼ା ଡାକବାକ୍ସ। କମିଛି ଚିଠିର ଆଦାନ ପ୍ରଦାନ। ଦଦରା ଅବସ୍ଥାରେ ଝୁଲୁଛି ଟିଣ ବାକ୍ସ। ଅଫଲାଇନ୍ ଉପରେ ଭାରି ପଡ଼ିଛି ଅନଲାଇନ୍। ବଳି ପଡ଼ିଯାଇଛି ଚିଠି, ସମ୍ପର୍କରେ ଦୂରତା କମାଇଛି ଇଣ୍ଟରନେଟ୍। ଟେଲିଫୋନ୍, ମୋବାଇଲ, ଇମେଲ୍ ଯୋଗେ କ୍ଷଣିକରେ କଥାବାର୍ତ୍ତା ସହ ଭାବର ଆଦାନ ପ୍ରଦାନ ହୋଇପାରୁଛି। ଫଳରେ ଦୀର୍ଘ ବର୍ଷ ଧରି ଚିଠି ଦିଆନିଆର ମାଧ୍ୟମରେ ପାଲଟିଥିବା ଡାକବାକ୍ସ ଅଲୋଡ଼ା ଦଦରା ହୋଇ ପଡ଼ି ରହିଛି। ସତେ ଯେପରି ଅତୀତକୁ ମନେ ପକାଇ ସେ ଡାକଘର କାନ୍ଥରେ କାନ୍ଦୁଛି।
ଏହାର 25-30 ବର୍ଷ ତଳେ ଏତିକି ଚାହିଦା ଥିଲା ଆଉ ସମସ୍ତେ ଆ ଉପରେ ନିର୍ଭର କରୁଥିଲେ, ଥିଲା ଉଦ୍ଦେଶ୍ୟ ଉଦ୍ଦୀପନା ଥିଲା। ଆଉ ଆଜି ତ ସବୁ ପଥ ଭ୍ରଷ୍ଟ ହେଇଯାଇଛି ଆଜ୍ଞା। କି ମୋବାଇଲ ଆସିଲା, କ'ଣ ହେଲା, ସମସ୍ତେ ମୋବାଇଲ ଦ୍ୱାରା ସବୁ କାମ ପରିଚାଳନା କରୁଛନ୍ତି, ଆର କିଛି ନାହିଁ ଆଉ।
ବହୁତ ଚାହିଦା ଥିଲା ଆଜ୍ଞା। ଚିଠିପତ୍ର ଆମେ ବାଣ୍ଟିବାର ସମୟ ନଥାଉ। ଏବେ ବର୍ତ୍ତମାନକୁ ସବୁ ମୋବାଇଲ ଦ୍ୱାରା ହେବା ଯୋଗୁଁ ଆଉ କିଛି ଚିଠିପତ୍ର ଆଉ ବିତରଣ ହେଇପାରୁନାହିଁ।
ପ୍ରାୟ 170 ବର୍ଷର ପୁରାତନ ପରିଚୟ ହଜାଇଛି ଡାକବାକ୍ସ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଷ୍ଟ ବକ୍ସ ସବୁ ନଷ୍ଟ ହେବାକୁ ବସିଲାଣି। ବ୍ୟବହାର ହେଉନଥିବାରୁ କିଛି ସ୍ଥାନରେ ପୋତି ହୋଇଗଲାଣି। କେବଳ ସରକାରୀ ଚିଠିପତ୍ରକୁ ଛାଡ଼ିଦେଲେ ଆଉ ସେଭଳି କାମରେ ଆସୁନଥିବା ଡାକ କର୍ମଚାରୀ କହିଛନ୍ତି।
ବର୍ତ୍ତମାନ ଏ ଯେଉଁ ମୋବାଇଲ ଯୁଗ ପଳେଇ ଆସିଲା, ମୋବାଇଲ ଏ ତ ପ୍ରତ୍ୟେକ ପିଲା ହାତରେ ଗୋଟେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ। ଖରା ବର୍ଷା ଖାଇକରି ଏ ଯେଉଁ ଡାକ ବକ୍ସ ଝୁଲୁଛି, ଏ ଝୁଲିବା ଅବସ୍ଥାରେ ଆଜ୍ଞା ବର୍ତ୍ତମାନ ଅଛି। ଆ ଉପରେ ସଚେତନତା କରି ସରକାରଙ୍କର ଟିକେ ଦୃଷ୍ଟି ଆକର୍ଷଣ କଲେ ଭଲ ହୁଅନ୍ତା। ଆଜି ବହୁତ ଦୁଃଖ ଲାଗୁଛି।
ପୂର୍ବେ ବହୁତ ଚାହିଦା ଥିଲା। ତିନି ଥର ଆମେ ବାକ୍ସ ଖୋଲୁଥିଲୁ, ତିନିଥର ଲୋକଙ୍କୁ ତିନିଥର ଚିଠି ପ୍ରଦାନ, ତିନିଥର ଚିଠି ପ୍ରଦାନ କରୁଥିଲୁ। କିନ୍ତୁ ବର୍ତ୍ତମାନ ଥରେ ମାତ୍ର କେବଳ ଖୋଲା ହେଇପାରୁଛି। ଯେହେତୁ ଚିଠି ମଧ୍ୟ ସେତେ ଆଉ ଆସୁନାହିଁ କି ଯାଉନାହିଁ, କେବଳ ସରକାରୀ ଚିଠିପତ୍ର ଯିବା ଆସିବା କରୁଛି।
ଆଧୁନିକତା ଭିତରେ ପୁରାତନକୁ ଭୁଲି ଯାଉଛନ୍ତି ଲୋକେ। ଏହା ଉପରେ ସଚେତନ ନ ହେଲେ ଦିନ ଆସିବ, ସ୍ମୃତି ହୋଇ ରହିଯିବ ଡାକବାକ୍ସ। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।